ସୁପ୍ରଭାତ ପିଲାମାନେ, ଆସ ଆମେ ଓଡ଼ିଆ ବର୍ଣ୍ଣମାଳାର ଗ, ଢ, ଣ, ତ, ତ, ଥ, ପ, ଶ୍ଚ ଯୁକ୍ତାକ୍ଷରର ଗଠନ ବିଷୟରେ ଜାଣିବା। ଡ ଯୁକ୍ତ ଗ ସମାନ ଗ। ଡ ଯୁକ୍ତ ଢ ସମାନ ଡ। ଣ ଯୁକ୍ତ ଣ ସମାନ ଣ। ତ ଯୁକ୍ତ କ ସମାନ ତ। ତ ଯୁକ୍ତ ତ ସମାନ ତ। ତ ଯୁକ୍ତ ଥ ସମାନ ଥ। ତ ଯୁକ୍ତ ପ ସମାନ ପ। ତ ଯୁକ୍ତ ସ ଶ୍ଚ। ଆସ ଆମେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ଶବ୍ଦ ଜାଣିବା। ଯେମିତିକି ଡ ଯୁକ୍ତ ଗ ଗ, ଖ ଗ ଖଡ୍ଗ। ସେମିତି ଖ ଗ ଧ ଆକାର ଧା, ର ଦୀର୍ଘଇକାର ରି, ଖଡ୍ଗଧାରୀ। ସେମିତି ଡ ଯୁକ୍ତ ଡ ସମାନ ଡ। ହର୍ଷଉ ଡ ୟ ନ, ଉଡ୍ଡୟନ। ଉ ଡ ଦୀର୍ଘଇକାର ଡି, ୟ ମ ଆକାର ମା ନ, ଉଡ୍ଡୀୟମାନ। ସେମିତି ଣ ଯୁକ୍ତ ଣ ସମାନ ଣ। କ୍ଷ ହର୍ଷଉକାର କ୍ଷୁ, ର୍ଣ୍ଣ କ୍ଷୁଣ୍ଣ। ଅ କ୍ଷ ହର୍ଷଉକାର କ୍ଷୁ, ର୍ଣ୍ଣ ଅକ୍ଷୁଣ୍ଣ। ବ ହର୍ଷଇକାର ବି, ସ ମୁଦ୍ନେଶ ର୍ଣ୍ଣ ବିସର୍ଣ୍ଣ। ସେମିତି ତ ଯୁକ୍ତ କ ସମାନ କ। ତି ହର୍ଷଉ ତ ଳ ଉତ୍କଳ। ଚ ହର୍ଷଇକାର ଚି, କ ଆକାର କା ର, ଚିତ୍କାର। ହର୍ଷଉ କ ଠ ଆକାର ଠା, ଉତ୍କଣ୍ଠା। ତ ଯୁକ୍ତ ତ ସମାନ ତ। ହର୍ଷଉ ତ ମ ଉତ୍ତମ। ହର୍ଷଉ ତ ଆକାର ତା ପ ଉତ୍ତାପ। ହର୍ଷଉ ତ ର ଉତ୍ତର। ମ ଦୀର୍ଘ ଉକାର ମୁ, ତ ହର୍ଷଇକାର ତି, ମୂର୍ତ୍ତି। ତ ଯୁକ୍ତ ଥ ସମାନ ଥ। ଅନ୍ତସ୍ଥୟ ଜ ଜ୍ଞ ଯଜ୍ଞ। ତ ଯୁକ୍ତ ପ ସମାନ ପ। ହର୍ଷଉ ପ ଳ ଉତ୍ପଳ। ହର୍ଷଉ ପ ନ ଉତ୍ପନ୍ନ। ସେମିତି ତ ଯୁକ୍ତ ଦନ୍ତେଶ ସମାନ ଶ୍ଚ। ବ ଶ୍ଚ ବଶ୍ଚ। ମ ଶ୍ଚ ମତ୍ସ୍ୟ। ଭ ଶ୍ଚ ନ ଆକାର ନା, ଭର୍ତ୍ସନା।